ସମସ୍ତଙ୍କୁ ଦଶହରା ପାଇଁ ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ପ୍ରଥମେ। ଆଉ ସାଂସଦ ଇନଫ୍ରାର ଯେଉଁ ପରିବାର ପୁରା ରହିଛି, ତାଙ୍କ ସହିତ ତାଙ୍କ ବିଷୟରେ ଅଳ୍ପ ବହୁତ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ପ୍ରଥମ ଥର ସାମ୍ନାରେ ସମସ୍ତଙ୍କ ସହିତ ମିଟ୍ କରିବାର ଗୋଟେ ସୁଯୋଗଟି ମିଳୁଛି। ତେଣୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ କି ସ୍ୱପ୍ନର ଘର ସମସ୍ତଙ୍କ ପାଇଁ ବନାନ୍ତି ବା ଅଫିସ୍ ଜାଗା କୁହନ୍ତୁ, ଯେଉଁଟାକି ଯେଉଁଠି କାମ ବି କରିପାରିବେ, ନିଜ ଘର ବି ମାନେ ରହିପାରିବେ। ତେଣୁ ଏସବୁ ଡ୍ରିମ୍କୁ ଯେଉଁ ଗ୍ରୁପ୍ ପୁରା କରୁଛି, ତାଙ୍କର ଆଜି ଥର୍ଡ଼ ଫାଉଣ୍ଡେସନରେ, ତେଣୁ ତାଙ୍କୁ ଶୁଭେଚ୍ଛା ଜଣେଇବି ଆଉ ଆସିକି ବହୁତ ଭଲ ଲାଗିଲା। Thank you so much. ସମସ୍ତଙ୍କୁ ଦଶହରା ପାଇଁ ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ପ୍ରଥମେ। ଆଉ ସାଂସଦ ଇନଫ୍ରାର ଯେଉଁ ପରିବାର ପୁରା ରହିଛି, ତାଙ୍କ ସହିତ ତାଙ୍କ ବିଷୟରେ ଅଳ୍ପ ବହୁତ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ପ୍ରଥମ ଥର ସାମ୍ନାରେ ସମସ୍ତଙ୍କ ସହିତ ମିଟ୍ କରିବାର ଗୋଟେ ସୁଯୋଗଟି ମିଳୁଛି। ତେଣୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ କି ସ୍ୱପ୍ନର ଘର ସମସ୍ତଙ୍କ ପାଇଁ ବନାନ୍ତି ବା ଅଫିସ୍ ଜାଗା କୁହନ୍ତୁ, ଯେଉଁଟାକି ଯେଉଁଠି କାମ ବି କରିପାରିବେ, ନିଜ ଘର ବି ମାନେ ରହିପାରିବେ। ତେଣୁ ଏସବୁ ଡ୍ରିମ୍କୁ ଯେଉଁ ଗ୍ରୁପ୍ ପୁରା କରୁଛି, ତାଙ୍କର ଆଜି ଥର୍ଡ଼ ଫାଉଣ୍ଡେସନରେ, ତେଣୁ ତାଙ୍କୁ ଶୁଭେଚ୍ଛା ଜଣେଇବି ଆଉ ଆସିକି ବହୁତ ଭଲ ଲାଗିଲା।
ଆଜି ଏମିତି ଗୋଟେ ଏଷ୍ଟାବ୍ଲିଶମେଣ୍ଟର ଥର୍ଡ ଫାଉଣ୍ଡେସନ ଡେରେ ଆସିଛୁ, ଯିଏ ଲୋକମାନଙ୍କ ସ୍ୱପ୍ନକୁ ପୂରଣ କରେ, ଘର ତିଆରି କରିବାରେ ତାଙ୍କ ସାଙ୍ଗରେ ଠିଆ ହେଇକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସହିତ ଲୋକମାନଙ୍କର ଯେଉଁ ସ୍ୱପ୍ନର ଘରକୁ ତିଆରି କରନ୍ତି, ସାନସୁଦ ଇନଫ୍ରା। ତ ଆଜି ବହୁତ ଖୁସି ଲାଗିଲା ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହେଉଛି, ଦଶହରାର ମାହୋଲ ଠିକ୍ ଜମିବା ଷ୍ଟାର୍ଟ ହେଇଛି, ସେଇଭଳିଆ ଗୋଟେ ସମୟରେ ଏମିତି ଗୋଟେ ପରିବାର ସହିତ ଆଜି ମିଶିଲି। ତାଙ୍କର ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବା ଅନେକ ଯେଉଁମାନେ ଲୋକମାନଙ୍କର ଘର ତିଆରି କରନ୍ତି, ସେମାନଙ୍କ ସହିତ ମଧ୍ୟ ତାଙ୍କ ପରିବାର ସହିତ ସମୟ ବିତେଇବାର ସୁଯୋଗ ପାଇଲି। ବହୁତ ଖୁସି ଆଜି ସାନସୁଦ ଇନଫ୍ରାର ଏଇ ଥର୍ଡ ଫାଉଣ୍ଡେସନ ଡେକୁ ଆସିକରି। ଆଜି ଏମିତି ଗୋଟେ ଏଷ୍ଟାବ୍ଲିଶମେଣ୍ଟର ଥର୍ଡ ଫାଉଣ୍ଡେସନ ଡେରେ ଆସିଛୁ, ଯିଏ ଲୋକମାନଙ୍କ ସ୍ୱପ୍ନକୁ ପୂରଣ କରେ, ଘର ତିଆରି କରିବାରେ ତାଙ୍କ ସାଙ୍ଗରେ ଠିଆ ହେଇକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସହିତ ଲୋକମାନଙ୍କର ଯେଉଁ ସ୍ୱପ୍ନର ଘରକୁ ତିଆରି କରନ୍ତି, ସାନସୁଦ ଇନଫ୍ରା। ତ ଆଜି ବହୁତ ଖୁସି ଲାଗିଲା ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହେଉଛି, ଦଶହରାର ମାହୋଲ ଠିକ୍ ଜମିବା ଷ୍ଟାର୍ଟ ହେଇଛି, ସେଇଭଳିଆ ଗୋଟେ ସମୟରେ ଏମିତି ଗୋଟେ ପରିବାର ସହିତ ଆଜି ମିଶିଲି। ତାଙ୍କର ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବା ଅନେକ ଯେଉଁମାନେ ଲୋକମାନଙ୍କର ଘର ତିଆରି କରନ୍ତି, ସେମାନଙ୍କ ସହିତ ମଧ୍ୟ ତାଙ୍କ ପରିବାର ସହିତ ସମୟ ବିତେଇବାର ସୁଯୋଗ ପାଇଲି। ବହୁତ ଖୁସି ଆଜି ସାନସୁଦ ଇନଫ୍ରାର ଏଇ ଥର୍ଡ ଫାଉଣ୍ଡେସନ ଡେକୁ ଆସି।
ଆମେ ଓଡ଼ିଶାରେ ଇଣ୍ଡିଭିଜୁଆଲ ହାଉସ୍ କନଷ୍ଟ୍ରକ୍ସନ୍ ସେଗମେଣ୍ଟକୁ ପୁରା ଓଡ଼ିଶାକୁ ନେବା ପାଇଁ ଏଇ ବର୍ଷର ଆମର ମିଶନ। ସୋ ଥାର୍ଡ଼ ଫାଉଣ୍ଡେସନ୍ ଡେରେ ଆମେ ଲୋକମାନେ ଯେଉଁ ଇଣ୍ଡିଭିଜୁଆଲ ଘର କାମ କରୁଛନ୍ତି ନିଜର ରହିବା ପାଇଁ, ସେ ଘର କାମରେ ସହଯୋଗୀ ହେବୁ ଆମ ସଂସୁଦ ଇନଫ୍ରା। ତାଙ୍କର ଯେମିତି ଆପଣ ଭାବି ଟାଟା ଷ୍ଟିଲ୍ କରୁଛି, ଅଲ୍ଟ୍ରାଟେକ୍ ସିମେଣ୍ଟ କରୁଛି, ଲୋକ ଦେଖିବାକୁ ଯାଉନାହାନ୍ତି ଷ୍ଟିଲ୍ ଆଉ ସିମେଣ୍ଟ କେମିତି ତିଆରି ହେଉଛି, ସେମିତି ଲୋକ ଆମକୁ ଘର କାମ ଦେବେ ଆଉ ଘର ଭୂମି ଗୃହ ପ୍ରବେଶକୁ ଯାଇ ପହଞ୍ଚିବେ। ସେଇଟା ଆମର ଲକ୍ଷ୍ୟ। ପୁରା ଓଡ଼ିଶାରେ ଆମେ ଏକ୍ସପାଣ୍ଡ କରିବା, ଏଇଟା ହେଉଛି ଆମର 2.3ର ମିଶନ।
କେମିତି ମାନେ ଅନେକ ଗୁଡ଼ିଏ ବିଲ୍ଡର ବି ଅଛନ୍ତି, ବହୁତ ବଡ଼, ମାନେ ସେମାନଙ୍କ ପାଖରୁ କେମିତି ଆପଣ କଷ୍ଟମର ନେଇପାରିବେ ଲୋକଙ୍କୁ, ଆଉ ଖାସ କରିକି ଭୁବନେଶ୍ୱର ଭଳିଆ ଜାଗାକୁ ନେଇକି ଆପଣ ପ୍ରୋଜେକ୍ଟ ରଖୁଛନ୍ତି? ତ ଭୁବନେଶ୍ୱର ତ ସବୁଠୁ ବହୁତ ମାନେ ହାଇ ଲେବୁଲ ହେଇଗଲାଣି ଏବେ।
ଆମର ଭୁବନେଶ୍ୱର ଏବଂ ପୁରା ଓଡ଼ିଶାର ଯେଉଁ ସବର୍ବାନ, ଯେଉଁଠିକି ଇଣ୍ଡଷ୍ଟ୍ରି ଆସୁଛି, ଜିନ୍ଦଲ ଆସୁଛନ୍ତି, ଅଲ୍ଟ୍ରାଟେକ୍, I mean IOCL ଆସୁଛି, ମିତ୍ତଲ ଆସୁଛନ୍ତି, ସେଇ ଯେଉଁ ଜାଗାରେ ଇଞ୍ଜିନିୟର୍ସ ମାନେ ରହିବେ, ସେ ଜାଗାରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଜାଗାରେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଲୋକଙ୍କର ଘର କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେଠି ଆମେ କାମ କରୁଛୁ। ତ ଆମେ ଅନ୍ୟ ଅର୍ଗାନାଇଜେସନ୍ ପାଖରୁ ଡିଫରେଣ୍ଟ ଏଇଥିରେ ଯେ ଆମେ ସବର୍ବାନରେ ଗୋଟେ ଅର୍ଗାନାଇଜଡ ଏଣ୍ଟିଟି ହିସାବରେ କାମ କରୁଛୁ।
ସ୍ପେଶାଲିଟି କ'ଣ ଆପଣମାନଙ୍କର?
ପ୍ଲଟ୍ ଦଉଛନ୍ତି ନା ନାଇଁ କେବଳ ଘର କନଷ୍ଟ୍ରକ୍ସନ?
ଆମେ ଇଣ୍ଡିଭିଜୁଆଲ ହାଉସ୍ କନଷ୍ଟ୍ରକ୍ସନ୍ ଆକ୍ରସ୍ ଓଡ଼ିଶା କରୁଛୁ। ସୋ you can ଆପଣ ଭାବିପାରିବେ ଗୋଟିଏ ନାଁ ଓଡ଼ିଶାରେ ସଂସୁଦ ଇନଫ୍ରା, ଯାହା ଆପଣଙ୍କୁ ସୁବିଧାରେ, ସହଜରେ ଆଉ ଆପଣଙ୍କ ବିନା ଦ୍ୱିଧାରେ ଆପଣଙ୍କୁ ଭଲ ଘର କାମ କରିକି ଆପଣଙ୍କ ଘର ହ୍ୟାଣ୍ଡ ଓଭର କରିପାରିବ।